ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ SBI ବ୍ୟାଙ୍କକୁ ନେଇ ଆସିଲା ବଡ଼ ଭୟଙ୍କର ଖବର। ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଶୀଘ୍ର ଦେଖନ୍ତୁ। ଫ୍ରେଣ୍ଡସ୍, SBI ଗ୍ରାହକମାନଙ୍କୁ ବଡ଼ ଝଟକା। ଯଦି ଆପଣମାନଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି, ତେବେ ଆସନ୍ତୁ ଜାଣିବା SBI ପକ୍ଷରୁ ଜାରି ହୋଇଛି କିଛି ନୂଆ ସୂଚନା। ଆପଣମାନଙ୍କୁ ଏବେ ଦେବା ପାଇଁ ପଡ଼ିବ ଅଧିକ ଟଙ୍କା, ମହଙ୍ଗା ହେବ ଲୋନ୍, ବଢ଼ିବ EMI। SBI ଗ୍ରାହକମାନଙ୍କୁ ଝଟକା, ଗ୍ରାହକମାନଙ୍କ ଉପରେ ପଡ଼ିବ ମହଙ୍ଗାର ବୋଝ। ସରକାରୀ ବ୍ୟାଙ୍କ SBI MCLR ଅର୍ଥାତ marginal cost of fund based lending ରେଟ୍ରେ 25 ବେସିସ୍ ପଏଣ୍ଟ ବା 0.25% ବଢ଼ିଛି। ବ୍ୟାଙ୍କର ୱେବସାଇଟ୍ ଅନୁସାରେ ନୂଆ ସୁଧ ଦର ଲାଗୁ ହେବ। ସେହିଭଳି ଯେଉଁ ଗ୍ରାହକମାନଙ୍କର ଲୋନ୍ ଜାରି ରହିଛି, ସେମାନଙ୍କର EMI ବଢ଼ିବ। SBIର 40 କୋଟିରୁ ଅଧିକ ଗ୍ରାହକ ଅଛନ୍ତି। ଏହି ପରିସ୍ଥିତିରେ SBIର ଏହି ନୂଆ ନିଷ୍ପତ୍ତିରେ ନୂଆ ଓ ପୁରୁଣା ଉଭୟ ଗ୍ରାହକ ପ୍ରଭାବିତ ହୋଇପାରନ୍ତି। ବ୍ୟାଙ୍କ ୱେବସାଇଟ୍ ଅନୁଯାୟୀ ଗୋଟିଏ ମାସ ଓ 3 ମାସ ଅବଧି ପାଇଁ MCLRରେ 7.75%ରୁ ବଢ଼ାଯାଇ 8% କରାଯାଇଛି। 6 ମାସ ଏବଂ ଏକ ବର୍ଷ ଅବଧି ପାଇଁ MCLRରେ 8.5%ରୁ ବଢ଼ି 8.30% କରାଯାଇଛି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିକଟରେ ରେପୋ ରେଟ୍ 35 ବେସିସ୍ ପଏଣ୍ଟ ବୃଦ୍ଧି କରିଛି। ଏବେ ରେପୋ ରେଟ୍ 6.25% ହୋଇଛି। ଏହି ବୃଦ୍ଧି ପରେ ବ୍ୟାଙ୍କ ଉପରେ ସୁଧ ଦର ବଢ଼ାଇବା ନେଇ ଚାପ ରହିଛି। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ।